ଆଜିକାଲିର ବିଜ୍ଞାନ ଯୁଗରେ ମଣିଷକୁ ଛାଡ଼ି ପାରିନାହିଁ ଅନ୍ଧବିଶ୍ୱାସ। ଭୂତ, ପ୍ରେତ, ଡାହାଣୀ, ଗୁଣିଆ ଓ ପ୍ରେତାତ୍ମାର ଆତଯାତ ଭଳି ଅନ୍ଧବିଶ୍ୱାସ। ଏହାର ଅନେକ ଉଦାହରଣ ଦେଖିବାକୁ ମିଳେ। ଏଭଳି ଏକ ଉଦାହରଣ ହେଉଛି ପ୍ରେତାତ୍ମାର ଭୟରେ ଉତ୍ତରପ୍ରଦେଶର ଜଣେ ବ୍ୟକ୍ତି 36 ବର୍ଷ ହେଲା ନାରୀ ବେଶରେ ବଞ୍ଚୁଛନ୍ତି। ଏବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ତରପ୍ରଦେଶର ଜୌନପୁର ଜିଲ୍ଲାର ଜଣେ ବାସିନ୍ଦା 5 ବର୍ଷ କି 10 ବର୍ଷ ନୁହେଁ, ଦୀର୍ଘ 36 ବର୍ଷ ହେଲା ମହିଳାଙ୍କ ପରି ରହୁଛନ୍ତି। ସେ ପ୍ରତ୍ୟେକ ଦିନ ଶାଢ଼ୀ ପିନ୍ଧନ୍ତି, ମଥାରେ ସିନ୍ଦୁର, ହାତରେ ଚୁଡ଼ି ପିନ୍ଧି ନିଜକୁ ଜଣେ ମହିଳା ଭାବେ ସଜେଇ ହୁଅନ୍ତି। ଏଭଳି ସଜେଇ ହେବା ଘଟଣାକୁ ନେଇ ବ୍ୟକ୍ତି ଜଣକ କହିଛନ୍ତି ଯେ ଏକ ପ୍ରେତାତ୍ମା ତାଙ୍କୁ ବହୁତ ହଇରାଣ କରୁଥିଲା, ଭୟଭୀତ ବି କରୁଥିଲା। ତାଙ୍କ ମତରେ ଯଦି ସେ ପୁରୁଷ ଭାବରେ ବଞ୍ଚିବେ, ତାଙ୍କ ଜୀବନ ବିପଦରେ ପଡ଼ିପାରେ। ସେ ଆହୁରି କହିଛନ୍ତି ଯେ ସେ ତିନିଥର ବିବାହ କରିଛନ୍ତି। ଦ୍ୱିତୀୟ ସ୍ତ୍ରୀଙ୍କ ମୃତ୍ୟୁ ପରେ ସେ ସର୍ବଦା ସ୍ୱପ୍ନ ଦେଖିଲେ କି ତାଙ୍କ ସ୍ତ୍ରୀଙ୍କ ଆତ୍ମା ତାଙ୍କୁ ବହୁତ ଡରାଉଛି। ଏକଦା ସ୍ୱପ୍ନ ଦେଖିଲେ ଯେ ମହିଳାଙ୍କ ବେଶରେ ଅଛନ୍ତି। ଏହି ବେଶରେ ଥିବାରୁ ପ୍ରେତାତ୍ମା ତାଙ୍କୁ ଭୟଭୀତ କରିପାରିଲା ନାହିଁ। ସେବେଠାରୁ ସେ ମହିଳାଙ୍କ ଭଳି ଶାଢ଼ୀ ପିନ୍ଧି ସଜେଇ ହୋଇ ରହିବାକୁ ନିଷ୍ପତ୍ତି ନେଲେ। ଇତିମଧ୍ୟରେ ଦୀର୍ଘ 36 ବର୍ଷ ବିତିଗଲାଣି ଏପରି ନାରୀ ବେଶରେ। ସ୍ଥାନୀୟ କିଛି ଲୋକ ଏହାକୁ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବୋଲି କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ଭୂତର ପ୍ରଭାବ ବୋଲି କହୁଛନ୍ତି। Bureau report, Arnika news.